ମାଛ ଦେଖିବା ଚାଲନ୍ତୁ, ମାଛ ଗାଡ଼ିଆ ଧରା ହଉଛି।
ପକେଇ ଦଉନା, କଳା ଶୁଖି ଦେଇ ଦଉନା ଆଗେ।
ସେପଟା ଟେକି ଦଉନ, ଟେକିଦେଲେ ଟିକେ ସିଧା ହେଇଯିବ।
ତାକୁ ଆଗେ ଗୋଟେ ଦେଇଦଉନ।
ଏଇଥିରେ
ସେପଟେ ଓଜନ ହେଇଗଲେ ନେଇଯିବ।
ସେଇ ଟ୍ରେରେ ପକେଇକି ଭାଇ ଢାଳିଦବା, ଟ୍ରେରେ ପକେଇକି ଢାଳିଦିଅ।
ଏଥିରୁ କେତେ ଦେବି?
10 କିଲୋ ଦେଇଦିଅ, ତମର ମାଛ।
ନା, ନଉନ, ନିଅ।
ନା, 10 କିଲୋ।
ଆମର ପକେଇବୁ ଜାଲ।
ଆଉ କୋଉଠି ପକେଇବ? ମତେ 10 କିଲୋ ଦିଅ।
ଆଉ 20 କିଲୋ ନା।
ଏ ନଉନ, ତମ ମାଛ ନିଅ।
ତମେ 10 କିଲୋ ଦଉନ, 20, 10, 30 କିଲୋ ହେଇଯିବ, ମୁଁ ପଳେଇବି।
ସେପଟକୁ ଯିବ, ଆସିବ ତ।
ଆଉ ମାଛ ଯାହା ଆନ୍ଧ୍ରା ନେଇ ଯାଇଛି 40 କିଲୋ।
ସେ
ସେ ରୋହିଟା ଦେ।
ଦେ, ପକା, ପକା, ପକା,
ବଡ଼ ରୋହିଟା ଅଛି ଗୋଟେ, ଦଉନୁ ଗୋଟେ।
ଦେ, ପକା।
14 କିଲୋ ଭାଇ, ଆଉ ଗୋଟେ ପାରିବ।
ଆଉ ଗୋଟେ ଦିଅ, 15 କିଲୋ।
ହଁ, ମାର, ସେଇଟା ମାର।
ହେଲା, 15 କିଲୋ।
ହଁ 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 ହଁ, 15 କିଲୋ, 15 ସେ ତ 20 ଲେଖୁନୁ।
ମେଡିକାଲଟା ଦେଇଦେଲି। ସେଟା
ଦେ।
ସେଟା ପକା।
51। ତାକୁ ଅଲଗା ଲେଖା ହେଇଛି।
ଚାନ୍ଦୀ ଅଲଗା।
50, 50।
50।
ଗାଣ୍ଡିଆଟା ଅଛି ବା।
ଚାନ୍ଦୀ କଣ 52 କିଲୋ ହେଲେନି ପରା।
ନା ନା, ସେଟା ଗାଣ୍ଡିଆଟା।
ହଁ, ହଉ, 50 ଲେଖ।
ସେ 15 20 ହେଲା ପରା।
ହଁ, ହଉ।
20, 15, 35 ତାଙ୍କର।
ହଁ, ଗୋଟେ 50, ଗୋଟେ 15।
ସେତିକି ରହିବାକୁ ଆଉନାହାନ୍ତି।
ହଁ, ନା, ସେତିକି 65 କିଲୋ ଆଉ।
ଗାଡ଼ି କାଇଁ ତମର?
ଗାଡ଼ି ବା ସେଇ।
ହଁ, ସେଇଥିରୁ ବାହାର କରିକିରି ଆଉ ଅବଶିଷ୍ଟ ତମେ ନେଇଯିବ। ଆଉ ବାହାର କରିଦେଇକିରି 45ଟା ଆମେ କାଟିଦେବୁ, ଆଉ ସବୁ ନେଇଯିବ ଆଉ।
ସେ ମୁନି ସେ ପରା ସେ ମୁନିଟା ଆଳୁଟା ସେ।
ହଁ, କଣ 45ଟା, 45ଟା ଆମର
ଆରେ ମୁଁ କହିବା, ଇଏ କଟାଟା ସେଇଠି ଟେକି ସେ ଢଳେଇକି, ସେ ଢଳେଇରେ ସେ ଆମକୁ ବସିବା।
ଆରେ ଏଇଠି ଢାଳି ଦବ, ବାଚିବ କଣ?
ହଁ, ଢାଳି।
କଣ ମାଛ ତ ଆଇଁଷ ଜିନିଷ ଏଇଠି ହେଇଛି।
45 ଥୋଇକି।
ସିଆଡ଼େ କାଇଁ ଆଇଁଷ କରିବା?
ନବ ଚାନ୍ଦ କି ଯା।
ଆମର ତ 45ଟା ବାହାର କରିନେଇ ଆଉ ନେଇଯିବ।
ଦେଖ ସେ।
ତମେ ସବୁ ନେଇଯାଅ।
ସେ ମୁଣି ଆଇଲେ।
ଆମ ମୁଣି ଆମେ ଆଣି। ଆରେ ତାକୁ ହଜାର ନଉଛନ୍ତି, କେଇଟା
ଆରେ ହଜାର ଗଣୁନି, କେତେଟା ହେଲା?
ହଜାରେ, ହଁ।
ଗୋଟେ ଗୋଟେ ସାଇଜ ରଖ।
ହଁ।
ସମସ୍ତେ ଛୋଟ ମୁଁ ପାଇଲି, ବଡ଼ ପାଇଲି।
ଏ ସବୁ ସାଇଜ ଅଛି ପୁରା ଏ ବଡ଼ଟା କାଟ।
ବଡ଼ଟା କାଟିଦିଅ, ବଡ଼ଟା କାଟିଦିଅ। ଠିକ ଅଛି।
ଆରେ ଠିକ ଅଛି।
ଟିକିଟା କାଟିଦିଅ, ଟିକିଟା କାଟିଦିଅ।
ସେତିକିଟା କାଢି ଆଣ।
ପଳେଇବ।
କେତେ ହଉଛି? ଆଚ୍ଛା, ଠିକ ଅଛି।
ଏ ଗଣ୍ଡାଳ କେଇଟା?
3, 5, 8, 10, 11, 12।
4, 8, 10, 13ଟା।
13ଟା, 13ଟା ହେଲା। ଆଉ 30, 33ଟା କାଟିଦିଅ, 32ଟା।
ଢାଳି ଦିଅ ସବୁ, ଗୋଟେ ସାଇଜର ପକା।
ଗୋଟେ ସାଇଜର ପକେଇ ଦିଅ।
ଏଇ ସବୁ ସାଇଜ ଅଛି ଗୋଟିଏ।